ଅସ୍ତରଙ୍ଗ ତାଳଦା ଦ୍ୱୀପାଞ୍ଚଳକୁ ସଂଯୋଗ କରୁଥିବା ଦେବୀ ନଦୀ ଉପରେ ନିର୍ମାଣ ଚାଲିଥିବା ବିଜୁ ସେତୁକୁ ଅଧାରେ ଛାଡ଼ି ଠିକା କମ୍ପାନୀ ଛୁ ହୋଇଯାଇଛି। ଯାତାୟାତ ପାଇଁ ଭରସା ସାଜିଛି ଡଙ୍ଗା। ଦ୍ୱୀପାଞ୍ଚଳବାସୀଙ୍କ ସମସ୍ୟାକୁ ଦେଖି 2013 ମସିହାରେ ସେତୁର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। କୋଲକାତାର ରୟାଲ ଇନଫ୍ରା ଠିକା କମ୍ପାନୀ 29 କୋଟି ଟଙ୍କା ବ୍ୟୟରେ ବ୍ରିଜ୍ ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ କରିଥିଲା। ଏହି ସେତୁ ନିର୍ମାଣ ଶେଷ ପାଇଁ 3 ବର୍ଷ ସମୟ ଦେଇଥିଲେ ନିମାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ। କିନ୍ତୁ 2018ରେ ସେତୁ ନିର୍ମାଣ ଶେଷ ପାଇଁ ତିନିଟି ପିଲାର ସହ ଚାରୋଟି ସ୍ଲାବ୍ ପଡ଼ିବା ପୂର୍ବରୁ ତିନିଟି ପିଲାର ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ସେତୁ କାର୍ଯ୍ୟ ଆଗେଇ ପାରିନଥିଲା। ଆଉ ଏହା ଭିତରେ ପ୍ରକଳ୍ପର ଅଟକଳ ମୂଲ୍ୟକୁ 29 କୋଟିରୁ 37 କୋଟିକୁ ବୃଦ୍ଧି କରିଛନ୍ତି ସରକାର। ହେଲେ ଠିକାଦାର 25ଟି ପିଲାର କାର୍ଯ୍ୟ ପୂର୍ଣ୍ଣାଙ୍ଗ କରି 28 କୋଟି ଟଙ୍କା ଉଠାଇ ନେଇଥିବା ଜଣାପଡ଼ିଛି। କିନ୍ତୁ ଆଉ ନିର୍ମାଣ କାର୍ଯ୍ୟ କରୁନି କମ୍ପାନୀ। ଅନ୍ୟପଟେ ପୂର୍ବ ଭଳି ନଦୀ ପାର ପାଇଁ ଡଙ୍ଗାରେ ଅତି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ। ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ମୁଖ୍ୟମନ୍ତ୍ରୀ ଆସିକରି ଶୁଭ ଦେଇ ଯାଇଛନ୍ତି, 8-10 ବର୍ଷ ହେଲାଣି, କିଛି ଦେଖା ନାହିଁ। ଏମିତି ଅବସ୍ଥାରେ ଅଛି। କିଏ ବିଲ୍ କରି ନେଇଯାଉଛି ତ କାହା ବିଲ୍ ଅଧା ରହିଲା, ଅଧା ହେଇକି ଲୋକ ଅଛନ୍ତି। ଟଙ୍କା କୋଉଠି ବୁଡ଼ିବ, କ'ଣ ଟଙ୍କା ଭାସିବ, ଲୋକ ମରିବେ, ଠିକଣା ନାହିଁ। ଏଇ ପ୍ରକାର ଅବସ୍ଥାରେ ଯଦି ସମସ୍ତେ ଚାହାନ୍ତି ଲୋକ ଚାଲିଯାଆନ୍ତୁ, ମରିଯାଆନ୍ତୁ, କିଛି ନାହିଁ। ସରକାର ଯଦି ଚାହାନ୍ତି ଲୋକ ମରନ୍ତୁ, ମରନ୍ତୁ।
ଯେ ଆଜ୍ଞା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି 10 20 10 ବର୍ଷ ହେଲାଣି ଶୁଭ ଦେଇକିରି ଗଲେନି। କୌଣସି ମାନେ ଏମାନ ବ୍ରିଜ୍ ହେବାର କୌଣସି ତତ୍ପିରି ନାହିଁ। ତେଣୁକରି ଆ ସାଥିରେ ଆଉ ଗୋଟେ ବ୍ରିଜ୍ ତିଆରି ହେଲାଣି। ଏଠି ଆମେ ବହୁତ ସମୟ ହେଲା ଅପେକ୍ଷା କରି ରହୁଛୁ। ପାରିବା ପାଇଁ 4 ଘଣ୍ଟା ଲେଖା ବସିକି ରହୁଛୁ। ବହୁତ ବାଧାବିଘ୍ନ ସୃଷ୍ଟି ହେଉଛି। ଯେଉଁ ରାଜନେତାକୁ ଆମେ କହୁଛୁ, ଆସିଲା ପରେ କୌଣସି ଶୁଣିବାର ନାହିଁ। ବହୁତ ଆଜ୍ଞା ଅସୁବିଧାର ସମ୍ମୁଖୀନ ହେଉଛୁ।
ବ୍ରିଜ୍ର କାମ ଦେଢ଼ ବର୍ଷ, ପାଖାପାଖି 2 ବର୍ଷ ହେଲା ସେଇଟା ବନ୍ଦ ହେଇଯାଇଛି। କଣ୍ଟ୍ରାକ୍ଟର ମାନେ ସେମାନେ କୌଣସି ଦୃଷ୍ଟିରୁ ବା ପ୍ରଶାସନିକ ଦୃଷ୍ଟିରୁ କିଛି ଅବହେଳା ହେବାରୁ ସେମାନେ ବାଧ୍ୟ ହୋଇ ବ୍ରିଜ୍ କାମ ବନ୍ଦ କରି ଛାଡ଼ି ଚାଲିଗଲେ। କିନ୍ତୁ ସେଇ ବ୍ରିଜ୍ ଉପରେ ପ୍ରାୟ ଟୋଟାଲ ପଞ୍ଚାୟତ କ'ଣ, ଆମ ଓଡ଼ିଶାର ପ୍ରାୟ ବହୁତ ଲୋକ ପାରାଦ୍ୱୀପକୁ ଗମନାଗମନ ପାଇଁ ଏଇ ବାଟ ଦେଇ ଯିବା ଆସିବା ପାଇଁ ଯୋଜନା ଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କିଛି ପୁନରୁଦ୍ଧାର କରାଯାଇ ପାରୁନାହିଁ।
ପୁରୀ ଆଉ ଜଗତସିଂହପୁର ଜିଲ୍ଲାକୁ ସଂଯୋଗ କରୁଥିବା ତାଳଦା ଘାଟ ନିକଟରେ ବିଜୁ ସେତୁ ଯୋଜନାଟି ବର୍ତ୍ତମାନ 8 ବର୍ଷ ହେଲାଣି ଅଧାପାନ୍ତରେ ହୋଇପଡ଼ିଛି। କଲିକତାର ରୟାଲ ଇନଫ୍ରା କମ୍ପାନୀ ଏହି ବ୍ରିଜଟିକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଟେଣ୍ଡର ନେଇଥିବା ବେଳେ 2 ବର୍ଷ ପୂର୍ବରୁ କମ୍ପାନୀ ଏବେ ଛୁ ମାରିଛି। କମ୍ପାନୀ ଯେଉଁ ବ୍ରିଜଟି ତିଆରି କରିଥିଲା, ତାର ତିନୋଟି ପିଲର ନଦୀ ଗର୍ଭରେ ଲୀନ ହୋଇଗଲା, ଯାହାଫଳରେ ବ୍ରିଜର ନିର୍ମାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇଗଲା। 2013 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସେତୁ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଶୁଭ ଦେଇଥିବା ବେଳେ 8 ବର୍ଷ ବିତିଗଲା, ବର୍ତ୍ତମାନ ବ୍ରିଜଟି ପୂର୍ଣ୍ଣାଙ୍ଗ ହୋଇପାରିଲା ନାହିଁ, ଯାହାଫଳରେ ବର୍ଷ ବର୍ଷ ଧରି ଦେବୀ ନଦୀରେ ଅତି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ତାଳଦା ଦ୍ୱୀପାଞ୍ଚଳର ହଜାର ହଜାର ଲୋକ। ଏଭଳି ପରିସ୍ଥିତିରେ ବ୍ରିଜଟି କିଭଳି ପୂର୍ଣ୍ଣାଙ୍ଗ ହେବ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଏ ବ୍ରିଜଟି ପୂର୍ଣ୍ଣାଙ୍ଗ କରିବା ପାଇଁ କିଭଳି ଭାବେ ଆନ୍ତରିକତା ଦେଖାଇଛି, ତାହା ଉପରେ ପ୍ରଶ୍ନ ଉଠାଇଛନ୍ତି ତାଳଦା ଦ୍ୱୀପାଞ୍ଚଳବାସୀ। ତେଣୁ ଏଭଳି ପରିସ୍ଥିତିରେ ବ୍ରିଜଟି କିଭଳି ପୂର୍ଣ୍ଣାଙ୍ଗ ହେବ ଏବଂ ଲୋକମାନଙ୍କର ସ୍ୱପ୍ନ ପୂରଣ ହେବ ଏବଂ ସାଧାରଣତଃ ଆଉ ନଦୀ ପାର ନ ହେଇ ଏହି ବ୍ରିଜରେ ଯାତାୟାତ କରିବେ, ତାହା ଉପରେ ରହିଛି ସମଗ୍ର ତାଳଦାବାସୀଙ୍କ ନଜର। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।